ହସିବା ପାଇଁ ନିଅନ୍ତି ଲକ୍ଷ ଲକ୍ଷ ଟଙ୍କା। କେବଳ ହସି ହସି ହୋଇଛନ୍ତି କୋଟିପତି। ଗୋଟିଏ ଶୋ ପାଇଁ ନିଅନ୍ତି 10 ଲକ୍ଷ। ମିସ୍ ବ୍ରିଗେଞ୍ଜା କିଏ ଏହି ବ୍ୟକ୍ତିତ୍ୱ? ପ୍ରାୟ ଅନେକ ଏହି ନାଁକୁ ଜାଣିନଥିବେ। ଏ ହେଉଛନ୍ତି ଜଣେ ଏମିତି ମହିଳା ଯିଏକି ନିଜ ହସ ପାଇଁ ପରିଚିତ। ନିଜ ସ୍ୱତନ୍ତ୍ର ହସ ପାଇଁ ସେ ହୋଇଛନ୍ତି କୋଟିପତି। ଏକଥା ଶୁଣି ଭାବୁଥିବେ ହସିବା ପାଇଁ କିଏ ଫି ନିଏ? ହଁ, ଏମିତି ଜଣେ ଅଭିନେତ୍ରୀ ଅଛନ୍ତି ଯିଏକି ହସିବା ପାଇଁ ନିଅନ୍ତି ଟଙ୍କା। ସେ ହେଉଛନ୍ତି ଅର୍ଚ୍ଚନା ପୁରନ ସିଂ। ଦି କପିଲ ଶର୍ମା ଶୋରେ ଅର୍ଚ୍ଚନା ଜଣେ ଜଜ୍ ଭାବରେ ନଜର ଆସନ୍ତି। ସେ ଏହି ଶୋରୁ କରିଥାନ୍ତି ମୋଟା ଅଙ୍କର ରୋଜଗାର। ଏବେ ଅର୍ଚ୍ଚନା ଧନୀ ତାରକାମାନଙ୍କ ମଧ୍ୟରେ ଗଣାଯାଆନ୍ତି। ଶୋରେ ଲୋକମାନେ ତାଙ୍କ ହସକୁ ବହୁତ ପସନ୍ଦ କରନ୍ତି। କପିଲ ଶର୍ମା ନିଜ ଜୋକ୍ସରେ ଅର୍ଚ୍ଚନାକୁ ଥଟ୍ଟା କରିଥାନ୍ତି। ତେବେ ଶୋରେ ଜୋର ଜୋରରେ ହସିବା ପାଇଁ ଅର୍ଚ୍ଚନା ନେଇଥାନ୍ତି ମୋଟା ଅଙ୍କର ଫି। ବାସ୍ତବରେ ଅର୍ଚ୍ଚନା ପ୍ରତି ଏପିସୋଡ ପିଛା 10 ଲକ୍ଷ ଟଙ୍କା ଫି ଆଦାୟ କରିଥାନ୍ତି। ଏକ ରିପୋର୍ଟ ଅନୁଯାୟୀ ଦି କପିଲ ଶର୍ମା ଶୋର ତୃତୀୟ ସିଜିନ୍ରେ ଅର୍ଚ୍ଚନା ମୋଟ 8 କୋଟି ଟଙ୍କା ଆଦାୟ କରିଛନ୍ତି। ତେବେ ଦି କପିଲ ଶର୍ମା ଶୋରେ ନବଜୋତ ସିଂ ସିଦ୍ଧୁଙ୍କ ସ୍ଥାନରେ ରହିଛନ୍ତି ଅର୍ଚ୍ଚନା ପୁରନ ସିଂ। ଶୋରେ ତାଙ୍କର କାମ ହେଉଛି କମେଣ୍ଟ କରିବା, ଅଡିଏନ୍ସକୁ ଚିୟର କରିବା, ମଜାଳିଆ ଲାଇନ୍ କହିବା ଏବଂ ଶୋରେ ଆସୁଥିବା ସେଲିବ୍ରିଟିମାନଙ୍କୁ ଖୁସି କରିବା। ଅର୍ଚ୍ଚନା ତାଙ୍କର ଚମତ୍କାର ଅଭିନୟ ମାଧ୍ୟମରେ ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କ ହୃଦୟ ଜିତିଛନ୍ତି। ମିସ୍ ବ୍ରିଗେଞ୍ଜା 1987ରେ ଅଭିନୟ ଜଗତରେ ଡେବ୍ୟୁ କରିଥିଲେ। ସେବେଠାରୁ ସେ ପଛକୁ ବୁଲି ଚାହିଁନାହାନ୍ତି। ଅର୍ଚ୍ଚନା ନିଜଠାରୁ 7 ବର୍ଷ ସାନ ପରମିତ ସେଠୀଙ୍କୁ ବିବାହ କରିଛନ୍ତି। ମୁମ୍ବାଇର ମଡ୍ ଆଇଲ୍ୟାଣ୍ଡରେ ଅର୍ଚ୍ଚନା ପୁରନ ସିଂଙ୍କର ନିଜର ଏକ ଲକ୍ଜରୀ ବଙ୍ଗଳା ରହିଛି। ଏହି ବିଳାସପୂର୍ଣ୍ଣ ବଙ୍ଗଳାରେ ଅର୍ଚ୍ଚନା ତାଙ୍କ ପରିବାର ସହିତ ରୁହନ୍ତି। Bureau report, Prameya News 7 Digital.